ମୁଁ ତ ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ସମସ୍ତେ ଏଠି ଆସିଛନ୍ତି ଏବଂ ଏଇ ଯେଉଁ 50 ସାଲ ଆମର ଯେଉଁ ମନୁଜ 50 years golden jubilee program, ଏଟା ଆଜିଠାରୁ ଆମେ ବର୍ଷରୁ ଲାଗିଛୁ କିପରି ଭାବରେ ଏହା ସକ୍ସେସଫୁଲ୍ ହେବ ଏବଂ ସମସ୍ତଙ୍କ ସହଯୋଗ ଆମେ କାମନା କରିଛୁ। ଆଉ ରାଜଗାଙ୍ଗପୁର ଟାଉନଟା ବହୁତ କଞ୍ଜେଷ୍ଟେଡ଼ ପ୍ଲେସ୍ ଅଛି। ଟାଉନ ଏଠି ତ ଚାଲିବା ପାଇଁ ରାସ୍ତା ବି ନାହିଁ। ଏଣୁକରି ଆମେ ଆଡ଼ମିନିଷ୍ଟ୍ରେସନକୁ ସାହାଯ୍ୟ ମାଗିଥିଲୁ କି ଏବେ ଫିଲ୍ଡଟା ଟିକେ ଆମକୁ ଦିଆଯାଉ।
କେଉଁ ଫିଲ୍ଡଟା?
ସ୍କୁଲ ଫିଲ୍ଡଟାକୁ।
କେଉଁ ସ୍କୁଲ?
ଗୋପବନ୍ଧୁ ହାଇସ୍କୁଲ ଫିଲ୍ଡଟାକୁ, ଯେ ସେଠି କମ ସେ ପ୍ରସାଦ ବଣ୍ଟନଟା କେମିତି ହେଇପାରିବ। ତାପରେ ଆମକୁ ସବ୍ କଲେକ୍ଟର ପରମିସନ୍ ଦେଲେ। ସେ ପରମିସନ୍ଟା ବି ଆମ ହାତରେ ଅଛି। ଆଉ ଏଥିରେ କୌଣସି ପ୍ରକାରର ମାନେ ଦ୍ୱନ୍ଦ୍ୱ ଉପୁଜିବା କଥା ନୁହେଁ କି କାହାରି ମନର ଖରାପ ହେବା କଥା ନୁହେଁ କି ଯାଇକି କୌଣସି ଝାମେଲା କି କରନ୍ତୁ ନ କରନ୍ତୁ। କିପରି ଭାବରେ ଏ ପ୍ରୋଗ୍ରାମଟା ଆମେ ସମସ୍ତେ ମିଳିମିଶିକରି ସକ୍ସେସଫୁଲ୍ କରିବା, ଆପଣମାନଙ୍କ ସମସ୍ତଙ୍କର ମୋତେ ଅନୁରୋଧ ଅଛି, ଆସନ୍ତୁ କିପରି ଭାବରେ ମିଳିମିଶି କରି ଏ ପ୍ରୋଗ୍ରାମଟା ଆମେ ସକ୍ସେସଫୁଲ୍ କରି କରି ଆଗକୁ ବଢ଼େଇବା। ଏହା ହିଁ ଆଜିର ପ୍ରୋଗ୍ରାମର ତାତ୍ପର୍ଯ୍ୟ।